ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଜ୍ୟୋତିଷଶାସ୍ତ୍ର ଅନୁସାରେ ରାଶିଚକ୍ରରେ 12ଟି ରାଶି ରହିଥାଏ ଆଉ ପ୍ରତ୍ୟେକ ବ୍ୟକ୍ତିର ନାମ କେଉଁ ନା କେଉଁ ରାଶି ଉପରେ ଆଧାରିତ ହୋଇଥାଏ। ଅର୍ଥାତ୍ ରାଶି ଅନୁସାରେ କୌଣସି ମଧ୍ୟ ବ୍ୟକ୍ତିର ଜୀବନରେ ବହୁତ ଗୁଡ଼ିଏ କଥା ବିଷୟରେ ଜାଣିପାରିବା। ଆଜି ଆମେ ଏପରି 6ଟି ରାଶିର ଝିଅମାନଙ୍କ ବିଷୟରେ କହିବୁ ଯେଉଁମାନଙ୍କ ଧନୀ ପୁଅ ସହିତ ବିବାହ ହେବାର ସମ୍ଭାବନା ଅଧିକ ରହିଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ସେ 5ଟି ରାଶିର ଝିଅ ବିଷୟରେ ଜାଣିବା। ନମ୍ବର 1, ମେଷ ରାଶି। ମେଷ ରାଶିର ଝିଅମାନେ ହୃଦୟରେ ବହୁତ କୋମଳ ଆଉ ସମସ୍ତଙ୍କ ପାଇଁ ଭଲ ଭାବିବା ହୋଇଥାନ୍ତି। ଏମାନେ ନିଜର ସବୁ ସମ୍ପର୍କକୁ ବହୁତ ଦାୟିତ୍ୱର ସହିତ ତୁଲାଇଥାନ୍ତି, ହୁଏତ ସେ ମା ଘର ହେଉ କିମ୍ବା ଶାଶୁ ଘର, ଏମାନେ ନିଜର ସବୁ ଦାୟିତ୍ୱକୁ ବହୁତ ଭଲ ଭାବରେ ତୁଲାଇଥାନ୍ତି। ଏହି କାରଣରୁ ଏମାନଙ୍କୁ ଶାଶୁ ଘରେ ସମସ୍ତଙ୍କ ଭଲ ପାଇବା ମଧ୍ୟ ମିଳିଥାଏ। ଏହା ସହିତ ଏମାନଙ୍କୁ ନିଜ ସ୍ୱାମୀଠାରୁ ଲଭ୍ ସହିତ ଟଙ୍କା ମଧ୍ୟ ବହୁତ ମିଳିଥାଏ। ଏମାନଙ୍କ ଲାଇଫ୍ ପାର୍ଟନର ବହୁତ ଲଭିଂ ଏବଂ କେରିଂ ନେଚରର ହୋଇଥାନ୍ତି ଆଉ ଏମାନଙ୍କ ସବୁ ଛୋଟ ବଡ଼ ଆଶାକୁ ପୂରଣ ମଧ୍ୟ କରିଥାନ୍ତି। ନମ୍ବର 2, ମିଥୁନ ରାଶି। ଜ୍ୟୋତିଷଶାସ୍ତ୍ର ଅନୁସାରେ ମିଥୁନ ରାଶିର ଝିଅମାନଙ୍କୁ ସର୍ବଗୁଣ ସମ୍ପନ୍ନ ଜୀବନସାଥୀ ମିଳିବା ସହିତ ଧନୀ ସ୍ୱାମୀ ମିଳିବାର ସମ୍ଭାବନା ଅଧିକ ରହିଥାଏ। ଏମାନଙ୍କ ପାର୍ଟନର ଏମାନଙ୍କୁ ବହୁତ କେୟାର କରିବା ହୋଇଥାନ୍ତି ଆଉ ନିଜ ଲାଇଫର ସବୁ ଡିସିସନ ଏମାନଙ୍କ ରାୟ ଦ୍ୱାରା ହିଁ କରିଥାନ୍ତି। ମିଥୁନ ରାଶିର ଝିଅମାନେ ସ୍ୱାମୀର ହୃଦୟ ଛଡ଼ା ଶାଶୁ ଘରେ ମଧ୍ୟ ରାଣୀ ପରି ରହିଥାନ୍ତି। ଏମାନଙ୍କ ପାର୍ଟନର ଏମାନଙ୍କ ଭାବନାର ବହୁତ ସମ୍ମାନ ଦେଇଥାନ୍ତି। ନମ୍ବର 3, ତୁଳା ରାଶି। ତୁଳା ରାଶିର ଝିଅମାନେ ବହୁତ ବୁଦ୍ଧିମତୀ ଏବଂ କେରିଂ ନେଚର ଆଉ ପରିସ୍ଥିତି ହିସାବରେ ଭାବିବା ବାଲା ହୋଇଥାନ୍ତି। ଏମାନେ ନିଜର ସବୁ ସମ୍ପର୍କ ସହିତ ଶକ୍ତ ଭାବରେ ବାନ୍ଧି ହୋଇ ରହିଥାନ୍ତି। ଏମାନେ ନିଜ ବ୍ୟବହାର ଦ୍ୱାରା ଶାଶୁଘର ଲୋକକୁ ଖୁସିରେ ରଖିଥାନ୍ତି ଆଉ ନିଜ ଜୀବନର ମଧ୍ୟ ଆନନ୍ଦ ନେଇଥାନ୍ତି। ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ଝିଅକୁ ଧନୀ ସ୍ୱାମୀ ମିଳିବା ସହିତ ବହୁତ କେରିଂ ସ୍ୱାମୀ ମଧ୍ୟ ମିଳିଥାଏ। ନମ୍ବର 4 ହେଲା କୁମ୍ଭ ରାଶି। କୁମ୍ଭ ରାଶିର ଝିଅମାନେ ନିଜ ବଳରେ ଦାୟିତ୍ୱ ଉଠାଇବାରେ ବହୁତ ନିପୁଣ ହୋଇଥାନ୍ତି। ଜ୍ୟୋତିଷଶାସ୍ତ୍ର ଅନୁସାରେ କୁମ୍ଭ ରାଶିର ଝିଅଙ୍କ ସ୍ୱାମୀ ବହୁତ ଧନୀ ହେବା ସହିତ ଏମାନଙ୍କ ପରିବାର ମଧ୍ୟ ବହୁତ ସମୃଦ୍ଧି ହୋଇଥାଏ। ନମ୍ବର 5 ହେଲା ମୀନ ରାଶି। ମୀନ ରାଶିର ଝିଅମାନେ ବହୁତ ବୁଦ୍ଧିମତ୍ତା ଆଉ ଇମୋସନାଲ ହୋଇଥାନ୍ତି। କାହାକୁ ଦୁଃଖରେ ଦେଖିଲେ ଏମାନେ ତାକୁ ସାହାଯ୍ୟ କରିବା ପାଇଁ ଧାଇଁ ଆସନ୍ତି। ଏହି ରାଶିର ଝିଅଙ୍କ କହିବାର ଆକର୍ଷଣ ଭାବ ସବୁବେଳେ ସକାରାତ୍ମକ ବ୍ୟବହାର ଯାହାକୁ ମଧ୍ୟ ଆକର୍ଷିତ କରିଦେଇଥାଏ। ଏମାନଙ୍କ ବ୍ୟବହାର ଏତେ କୋମଳ ହୋଇଥାଏ କି ଏମାନେ ନିଜ ବ୍ୟବହାର ଦ୍ୱାରା ଶାଶୁଘର ଲୋକକୁ ଖୁସିରେ ରଖିଥାନ୍ତି ଆଉ ସମସ୍ତଙ୍କ ବହୁତ ଭଲ ଭାବରେ ଧ୍ୟାନ ମଧ୍ୟ ରଖିଥାନ୍ତି। ମୀନ ରାଶିର ଝିଅଙ୍କୁ ଧନୀ ସ୍ୱାମୀ ମିଳିବାର ବହୁତ ଅଧିକ ସମ୍ଭାବନା ରହିଥାଏ। ଏମାନଙ୍କ ସ୍ୱାମୀ ଏମାନଙ୍କୁ ମହାରାଣୀ ପରି ରଖିଥାନ୍ତି ଆଉ ଏମାନଙ୍କୁ ବହୁତ ସମ୍ମାନ ମଧ୍ୟ ଦେଇଥାନ୍ତି। ଯଦି ଫ୍ରେଣ୍ଡସ୍ ଆମର ଏଇ ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ, ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲିବେ ନାହିଁ, ଯାହାଫଳରେ ଫ୍ରେଣ୍ଡସ୍ ଆମର ସବୁ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍।